ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ କଲମ, ଖାତା, ବହି ଯୋଗାଇବାରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍କୁଲ ପିଲାମାନଙ୍କୁ ଖାତା ଏବଂ ବହି ଯୋଗାଇ ଦେଇ ଆସୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ କୁଟୁର ଖମାର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ସ୍କୁଲ ପିଲାମାନଙ୍କୁ ବହି ବାଣ୍ଟିବା ବଦଳରେ ଗତକାଲି କବାଡ଼ିବାଲା ସଚିବ ମହାପାତ୍ରଙ୍କ ପାଖରେ 2020, 2021 ଓ 2021 ଓ 2022ର ଚଳିତ ବର୍ଷର ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ବହିମାନଙ୍କୁ କିଲୋ ପିଛା 5 ଟଙ୍କା ଦରରେ 85 କିଲୋ ବହି ବିକ୍ରି କରିଥିବା ବେଳେ ସ୍କୁଲ କମିଟି ଓ ସ୍ଥାନୀୟ ଲୋକେ ପକ୍ଷରୁ କବାଡ଼ିବାଲାକୁ ଧରି ପଚରାଉଚରା କରିଥିଲେ। କବାଡ଼ିବାଲା ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରୁ କିଣିଦେବା ସ୍ୱୀକାର କରିଛନ୍ତି। ଅନ୍ୟପଟେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସେହନାଜ ୟସମିନଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରୁ ଆମ ସ୍କୁଲର ବହି ନୁହଁ, ବିଇଓ ସାର୍ ଆସୁଛନ୍ତି, ଆସିଲେ ସବୁ କହିବି ବୋଲି କହିଛନ୍ତି। କିନ୍ତୁ ବିଇଓ ସାର୍ ଓ ଏବିଇଓ ସାର୍ ଘଟଣାସ୍ଥଳକୁ ପହଞ୍ଚି ସ୍କୁଲ ପରିଚାଳନା କମିଟି ସଭ୍ୟ ବା ସଭ୍ୟାମାନଙ୍କ ସହ ଆଲୋଚନା କରୁଥିବା ସମୟରେ ମଧ୍ୟ ଆମ ସ୍କୁଲର ବହି ନୁହଁ ବୋଲି କହିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ସେହନାଜ ୟସ୍ମିନ। କିଛି ସମୟ ଗଲା ପରେ ଭୁଲ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ସେହନାଜ ୟସ୍ମିନ। ଏସବୁ ଦିଗରୁ ତଦନ୍ତ କରି ବହି ବିକ୍ରି କରିଥିବା ପ୍ରଧାନ ଶିକ୍ଷୟିତ୍ରୀ ସେହନାଜ ୟସ୍ମିନଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଜଗନ୍ନାଥ ପୁରୋହିତଙ୍କ ପାଖରେ ସ୍କୁଲ କମିଟି ଓ ଅଞ୍ଚଳବାସୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ କରିଛନ୍ତି। ସମସ୍ତ ତଥ୍ୟକୁ ନେଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଇଓ ଜଗନ୍ନାଥ ପୁରୋହିତ କହିଛନ୍ତି। ତେବେ ଦେଖାଯାଉ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ସହ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।